मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଭକ୍ତର ଭାବର ଠାକୁର ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର କଥା, ପ୍ରଭୁଙ୍କର ମହିମା, ଲୀଳା, ପ୍ରଭୁଙ୍କର ଯେତେ ଯେତେ ସବୁ କାର୍ଯ୍ୟ, ସେସବୁ ବିଷୟରେ ଭାବିଲେ ମନରେ ଏକ ଅଦ୍ଭୁତପୂର୍ବ ଆନନ୍ଦ ଉଲ୍ଲାସ ଜାଗ୍ରତ ହୁଏ। ତେବେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ନିଖୁଣ ପବିତ୍ର ସମ୍ପର୍କ ରହିଛି। ଭଗବାନଙ୍କୁ ଭକ୍ତିର ଭାବନାରେ ଯେଉଁ ସମ୍ପର୍କରେ ବାନ୍ଧିଲେ, ଭଗବାନ ସେହି ସମ୍ପର୍କରେ, ସେହି ଭାବନାରେ ରହିବାକୁ ରାଜି। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାମୃତ ଅଧ୍ୟାୟରେ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ୟୁନିଟ୍ 6ର ପୀତବାସ ଚୌଧୁରୀଙ୍କ ନିକଟରେ। ଆସନ୍ତୁ ଜାଣିବା ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ଭାବନାରେ ସେ କେମିତି ରଖିଛନ୍ତି ଏବଂ କେମିତି ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି।
ମୁଁ ରାତି 2ଟାରୁ ବି, ରାତି 2ରୁ ମୁଁ ଉଠେ, ଫୁଲ କିଛିଟା ସଂଗ୍ରହ କରେ। କାରଣ ମୁଁ କିଣିବା, ଫୁଲ କିଣିବା ଅଧିକ ଭାଗରେ ମୋର ଗୋଟିଏ ଚାକିରି କରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ମୁଁ ଚାକିରି କରେ, ଯାହାଦ୍ୱାରା କି ମୁଁ ସେ ଚାକିରି ଯାହା ସାଲାରୀ ଆସେ, ସେ ସାଲାରୀର 50% ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ନିୟୋଜିତ କରେ। ଆଉ 50%ରୁ 25% ମୁଁ ପର୍ସନାଲ ଖର୍ଚ୍ଚ, ମୋର ନିଜସ୍ୱ ଖର୍ଚ୍ଚ କରେ। ଆଉ 25% ମୁଁ ମୋର ପରିବାର ଭରଣ ପୋଷଣ କରେ। ଇଏ ହେଉଛି ମୋର ସାଲାରୀର ସର୍ବମୋଟ ହିସାବ। ଭଗବାନ ତ ସବୁ ଅଣୁ ମଧ୍ୟରେ ବିଦ୍ୟମାନ ଅଛନ୍ତି। ଭଗବାନ ଅଣୁ ମଧ୍ୟରେ ବିଦ୍ୟମାନ ଅଛନ୍ତି, ଆଉ ତାଙ୍କୁ କିଏ ରଖିପାରିବ? ଏମିତିକି କୃଷ୍ଣ ଚରିତ୍ରରେ ବି ରାଧା ବି ଗୋଟେ ଦିନ ସେ କୃଷ୍ଣଙ୍କୁ କିଛି ସମୟ ପାଇଁ ରଖିଥିଲେ, ପୃଥିବୀ ବି ବନ୍ଦ ହେଇଗଲା। ଆଉ ମୁଁ ବି କ'ଣ ଜଗିପାରିବି? ଅଣୁ ମଧ୍ୟରେ ଭଗବାନ ଅଛନ୍ତି, ଆଉ ସିଏ ଭକ୍ତର ଠାକୁର, ପବିତ୍ରତା। ଆଉ ଯଦି ମନଟା ଦୃଢ଼, ତାଙ୍କ ପ୍ରତି ମନ ପ୍ରେମ ସ୍ନେହ ଭକ୍ତି ଆସେ, ତାହେଲେ ଭଗବାନ ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ବିଦ୍ୟମାନ ହେବେ। ସେଇଥିପାଇଁ ଭାଗବତରେ କହ, ନାଉ ତିଷ୍ଠାମି ବୈକୁଣ୍ଠ ହୃଦୟ ଯୋଗେନାହୁତା। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ କିମ୍ବା ଯୋଗୀର ହୃଦୟରେ ନଥାଏ, ମୁଁ ସେଇଠାରେ ଯେଉଁଠାରେ ମୋର ପ୍ରେମ ସ୍ନେହ ଆନନ୍ଦର ସହିତ ମୋତେ ଭଜନ କରୁଥାନ୍ତି, ମୋର ନାଁ ଉଚ୍ଚାରଣ କରୁଥାନ୍ତି। ଠାକୁର ବହୁତ ଭାବରେ ସାହା ହେଇଛନ୍ତି। ବହୁତ ତ ବହୁତ ବିପଦରୁ ଆମକୁ ସେ ଆମକୁ ରକ୍ଷା କରିଛନ୍ତି। ଏମିତିକି ମୁଁ ଅନୁମାନ କରିବି, ମୋର ଝିଅ ଗୋଟେ, ତିନି ଝିଅ ଆଉ ଦୁଇ ପୁଅ ମୋର ଅଛି। ତିନି ଝିଅ ଦୁଇ ପୁଅ। ଆଉ ସେ ଛୋଟ ଛୋଟ ହେଇଥିଲେ। ମୋର ସେ ଯେଉଁ ଝିଅ, ମଝିଆ ଝିଅ, ସିଏ ବର୍ତ୍ତମାନ କୌଣସି କେଉଁ ବେମାରରେ ଆକ୍ରାନ୍ତ ହେଇଛି ମୁଁ ବି ସେଇଟା କହିପାରିବିନି। ବହୁତ ଡକ୍ଟର, ବହୁତ ଏସବୁ ମୁଁ ମାନେ ବୁଲିଛି, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିଛି, ମୋର ବି ସର୍ବସ୍ୱ ବି ମୁଁ ମୋର ହରେଇ ଦେଇଛି ତା ପାଇଁ। ଶେଷ ପର୍ଯ୍ୟାୟରେ ମୁଁ ଭଗବାନଙ୍କୁ ଡାକିଛି। ତା ଆର ଦିନ ଆସିକି ମୁଁ ଦେଖିଛି, ଯାହା ବି ମୁଁ ଭାବିଛି ବି ମାନେ ସେଇଆ ହେଇଛି। ସ୍ୱପ୍ନ ଭଗବାନ ଆସିଛନ୍ତି। ଆଉ ସେଗୁଡ଼ାକ ସବୁଗୁଡ଼ିକ ପ୍ରକାଶ କରିବା ଟିକେ ମୋ ପାଖରେ ସମ୍ଭବ ହେବନି।